ଆଜି କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏ ନେଇକି ଏକ ବୈଠକ ବସୁଛି। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର ଏହି ବୈଠକ ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିପାରେ ଏବଂ କେନ୍ଦ୍ର ନେତୃବୃନ୍ଦ ଯେଉଁମାନେ ରହିଛନ୍ତି କଂଗ୍ରେସର, ସେମାନେ ଏହି ମୋହର ଲଗାଇ ପାରନ୍ତି। ତେଣୁ ନଜର ରହିଛି କି କାହା କାହା ନାଁ ସବୁ ସାମ୍ନାକୁ ଆସୁଛି। ଯାହା ସୂଚନା ଆସୁଛି, ଯେଉଁ ବୈଠକ ରହୁଛି, ଏ ବୈଠକ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ବସିବ ଏବଂ ବର୍ତ୍ତମାନର ସାଂସଦମାନଙ୍କୁ କଂଗ୍ରେସ ପୁଣି ଥରେ ଟିକେଟ୍ ଦେଇପାରେ, ଏନେଇକି ଚର୍ଚ୍ଚା ହେଉଛି। ଏ ବ୍ୟତୀତ ଦଳ ବଡ଼ ନେତା ବା ବଡ଼ ଚେହେରାଙ୍କୁ ମଇଦାନକୁ ଆଣିପାରେ, ଏକଥାକୁ ନେଇକି ବି ଚର୍ଚ୍ଚା। 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ମୋହର ମାରିପାରନ୍ତି। ବୈଠକରେ କେରଳ, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ଦିଲ୍ଲୀ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଆସନ ଉପରେ ବିଶେଷ କରିକି ଆଲୋଚନା କରାଯିବ। ଏହା ବ୍ୟତୀତ ଦଳ ଉତ୍ତରପ୍ରଦେଶର କିଛି ଆସନ ଉପରେ ମଧ୍ୟ ଆଲୋଚନା କରିପାରେ। ପ୍ରାର୍ଥୀଙ୍କ ନାଁ ଅନୁମୋଦନ ହେବା ପରେ କଂଗ୍ରେସ ଶୀଘ୍ର ହିଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି ଯାହା କୁହାଯାଉଛି। ସେଥିପାଇଁ ଆଜି ଦିଲ୍ଲୀରେ ବୈଠକ ବସୁଛି। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଚୟନ ନେଇ ଆଜି ଦିଲ୍ଲୀରେ ଏହି ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ ତରଫରୁ ବୈଠକ ବସୁଛି ଏବଂ ଏ ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକ ଇଏ ରହିଛି। ଆଜି ସନ୍ଧ୍ୟା 6ଟାରେ ଏ ବୈଠକ ଦିଲ୍ଲୀରେ ବସିବା ପାଇଁ ଯାଉଛି ଏବଂ ଯାହା କୁହାଯାଉଛି, ପୁରୁଖା ନେତା ବା ଯେଉଁମାନେ ପପୁଲାର ଲିଡର୍ସ ରହିଛନ୍ତି କଂଗ୍ରେସର, ସେମାନଙ୍କୁ ଦଳ ସାମ୍ନାକୁ ଆଣିପାରେ ସେମାନଙ୍କ ନାଁ। ଏବଂ ଏକଥା ବି କୁହାଯାଉଛି ଯେ ବର୍ତ୍ତମାନର ଯେଉଁ ସାଂସଦମାନେ ରହିଛନ୍ତି, ସେମାନଙ୍କୁ ବି ଟିକେଟ୍ ଦେଇପାରେ ବା ରିପିଟ୍ କରିପାରେ। ଅଧିକ ସୂଚନା ପାଇଁ ଶବନମ ମାଦାନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଦିଲ୍ଲୀର ଆଉ କ'ଣ ଖବର ଆସୁଛି?
ଦେଖନ୍ତୁ, କଂଗ୍ରେସର ଆଜି ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ରହିଛି ଏବଂ ଯେଉଁ ଯେଉଁ ରାଜ୍ୟମାନଙ୍କର ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇସାରିଛି, ସେଇ ରାଜ୍ୟମାନଙ୍କର ଲୋକସଭା ନିର୍ବାଚନ ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କର ସର୍ଟ ଲିଷ୍ଟ ତାଲିକା ରହିଛି, ତାହାକୁ ନେଇକି ଆଜି ସିଇସିରେ ଡିସ୍କସନ୍ ହେବ। ସନ୍ଧ୍ୟା 6ଟା ବେଳେ ଏଇ ଡିସ୍କସନ୍ ରହିଛି। ଗତକାଲି ଜୟରାମ ରମେଶ ନିଜ ଏକ୍ସ ଆକାଉଣ୍ଟ ମାଧ୍ୟମରେ ଏଇ ଜିନିଷର ଇନଫର୍ମେସନ୍ ଦେଇଛନ୍ତି ଏବଂ ଏଇ ବୈଠକରେ କଂଗ୍ରେସର ବରିଷ୍ଠ ନେତା ଏବଂ ସିଇସିର ମେମ୍ବର ସାମିଲ ରହିବେ। ସୋନିଆ ଗାନ୍ଧୀଙ୍କ ସମେତ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିବେ। ଯେଉଁଭଳି ଆପଣ ଅନେକ ଗୁଡ଼ିଏ ସୂଚନା ଦେଇଥିଲେ, 100ରୁ ଅଧିକ ଯେଉଁ ନାଁ ରହିଛି ତା ଉପରେ ଆଜି ଡିସ୍କସନ୍ ହେବ ଏବଂ ମୋହର ଲାଗିପାରେ ବୋଲି କୁହାଯାଉଛି। ଏବଂ ଯେଉଁମାନେ ଜିତିବା କ୍ୟାଣ୍ଡିଡେଟ୍ସ ରହିଛନ୍ତି ବା ଯେଉଁମାନଙ୍କୁ ନୋନ୍ ଚେହେରା ରହିଛି, କଂଗ୍ରେସ ତା ଉପରେ ଇମ୍ପୋର୍ଟାନ୍ସ ଦେଉଛି ଏବଂ ତାକୁ ନେଇକି ଆଜିର ଏଇ ବୈଠକ ହେବ। ଖାସ କରି ରାଜସ୍ଥାନ, ଛତିଶଗଡ଼, ଦିଲ୍ଲୀ ଏଭଳି ରାଜ୍ୟରେ, ଯେଉଁଠିକି ଖାସ କରି ଦିଲ୍ଲୀରେ ମଧ୍ୟ ଆମ୍ ଆଦମୀ ପାର୍ଟି ସହିତ ସିଟ୍ ସେୟାରିଂ ହୋଇସାରିଛି। କେତେଟା ସିଟ୍ରେ ଆମ୍ ଆଦମୀ ପାର୍ଟି ଲଢ଼ିବ, କେତେଟାରେ କଂଗ୍ରେସ ଲଢ଼ିବ, ତ ତାହା ମଧ୍ୟ ଯେହେତୁ ଡିଲିଂଟା ହେଇସାରିଛି, ତେଣୁକରି କାହାକୁ ସେ ତିନିଟା ସିଟ୍ ଦେବେ ତାହା ଉପରେ ମଧ୍ୟ ଆଜି ମୋହର ଲାଗିବାର ସମ୍ଭାବନା ରହିଛି। ଆଜି 6ଟା ବେଳେ ଏହି ବୈଠକ କଂଗ୍ରେସର ହେଡ଼କ୍ୱାର୍ଟର୍ସରେ ହେବ ଏବଂ ଏହି ବୈଠକ ପରେ ଗୋଟେ ଦୁଇ ଦିନ ଭିତରେ କଂଗ୍ରେସ ମଧ୍ୟ ନିଜର ପାର୍ଟିର ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଲିଷ୍ଟ ଜାରି କରିବ। ବିଜେପି ଏହା ପୂର୍ବରୁ 195 ପ୍ରାର୍ଥୀଙ୍କର ଲିଷ୍ଟ ଜାରି କରିସାରିଛି ଏବଂ ପାର୍ଟିମାନେ ଯଥାଶୀଘ୍ର ଏଇ ଲିଷ୍ଟକୁ ଘୋଷଣା କରିବା ପରେ ନିଜ ନିଜ କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ଯାହାଫଳରେ କି ଇଲେକ୍ସନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ଯେକୌଣସି ସମୟରେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ବେଳେ ଇଲେକ୍ସନ କମିଶନ ପ୍ରେସମିଟ୍ କରିପାରନ୍ତି, କେବେ ଲୋକସଭା ଏବଂ ବିଧାନସଭାର ନିର୍ବାଚନକୁ ନେଇକି ଡେଟ୍ ଡିକ୍ଲେୟାର ହେବ। ତା ପୂର୍ବରୁ ପାର୍ଟିମାନେ ପ୍ରୟାସ କରୁଛନ୍ତି ଯେ ନିଜ ନିଜର କ୍ୟାଣ୍ଡିଡେଟ୍ସ ମାନଙ୍କର ନାଁ ଡିକ୍ଲେୟାର କରିବେ। ଯେଉଁଠି ଯାହା ପରିସ୍ଥିତି ରହିବ, ଯେଉଁଠି ସିଟ୍ ସେୟାରିଂ ହେଇପାରୁନାହିଁ, କିଭଳି ସେଇ ମୁଦ୍ଦାକୁ ସର୍ଟ ଆଉଟ୍ କରାଯିବ ଏବଂ ଯେଉଁ ସର୍ଟ ଲିଷ୍ଟେଡ୍ ପାର୍ଟିର ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଆସିଛନ୍ତି ସେମାନଙ୍କ ଭିତରୁ ମଧ୍ୟ ନାଁକୁ ସର୍ଟ ଲିଷ୍ଟ କରାଯିବ ଏବଂ ତାପରେ ଆଜିର ଏଇ ବୈଠକରେ ନିଷ୍ପତ୍ତି ନିଆଯିବ କାହାକୁ କେଉଁ ସିଟ୍ ଦିଆଯାଉଛି। ଯେଉଁଭଳି ଆପଣ କହୁଥିଲେ ଯେ ରାଜସ୍ଥାନ, ଛତିଶଗଡ଼, ଦିଲ୍ଲୀ, କେରଲା ଏବଂ ସାଉଥ ଇଣ୍ଡିଆର ଅନେକ ଗୁଡ଼ିଏ ଏମିତି ସିଟ୍ ରହିଛି ଯେଉଁଟା ଉପରେ କି କଂଗ୍ରେସରେ ଆଜି ଡିସ୍କସନ୍ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କର ନାଁ ଡିକ୍ଲେୟାର କରିବେ। କାରଣ ଗତକାଲି ଯଦି ଆପଣ ଦେଖିବେ ତାହେଲେ ଗୋଟେ ଡ୍ରାଫ୍ଟ ମ୍ୟାନିଫେଷ୍ଟୋ କଂଗ୍ରେସ ଜାରି କରିଥିଲା। ସେ ଡ୍ରାଫ୍ଟ ମ୍ୟାନିଫେଷ୍ଟୋରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଛି।
ଆମକୁ ଟିକେ ହୁଏତ ଇଏ ବୈଠକ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ବସୁଛି ଏବଂ ଇଏ ପ୍ରଥମ ପ୍ରାର୍ଥୀ ତାଲିକାରେ କାହା କାହା ନାଁ ଆସୁଛି ଏବଂ ଡିସିସନ୍ସ କ'ଣ ନେଉଛନ୍ତି, କେଉଁ ଆଧାରରେ ନେଉଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ, ତେଣୁ ତା ଉପରେ ବି ନଜର ରହିବ। ଶବନମ ମାଦନୀ ରହିଥିଲେ ଦିଲ୍ଲୀରୁ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ। ନିଶ୍ଚିତ ଭାବରେ ନିର୍ବାଚନୀ ସମୟ, ତେଣୁ ଦଳମାନଙ୍କର ରାଜନୀତିକ କସରତ ଚାଲିଛି ଏବଂ ପ୍ରାର୍ଥୀ କେଉଁମାନେ ହେବେ, କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, କେତେ ଭରସା କରିବ, ତାକୁ ନେଇକି ପ୍ରାର୍ଥୀଙ୍କ ମନରେ ବି ବର୍ତ୍ତମାନ ଛନକା ପଶିଛି ଏବଂ ଇଏ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦଳମାନେ ତାଙ୍କର ପ୍ରାର୍ଥୀ ତାଲିକା ସବୁ ସାମ୍ନାକୁ ଆଣିବେ। ସେହି ସମୟରେ ଜଣାପଡ଼ିବ କେଉଁ ଆଧାରରେ କେଉଁ ଦଳ କାହାକୁ କାହାକୁ କେଉଁ କେଉଁ ଆସନରୁ ଛିଡ଼ା କରୁଛନ୍ତି।